ଆସିଛି ପାର୍ବଣ ଋତୁ। ଗାଁଠୁ ସହର ଉତ୍ସବ ମୁଖର। ସମସ୍ତ ଦେବୀପୀଠ ଚଳଚଞ୍ଚଳ ଓ ଭକ୍ତମୟ। ପୁରୀ ଜିଲ୍ଲା କାକଟପୁର ବ୍ଲକ ମା ମଙ୍ଗଳା ପୀଠ ରାଜ୍ୟର ସମସ୍ତ ଶକ୍ତିପୀଠ ମଧ୍ୟରୁ ଏକ ଅନନ୍ୟ ଶକ୍ତିପୀଠ। ଆଜି ମା ସିଂହବାହିନୀ ବେଶରେ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ସକାଳେ ମୈଲ୍ୟମ, ସ୍ନାନ, ମାର୍ଜନା, ବଲ୍ଲଭ ଭୋଗ, ବେଶ, ଦ୍ୱାରପାଳ ନୀତି, ସିଂହ ପୂଜା ହୋଇ ମାଙ୍କ ଷୋଡ଼ଶ ଉପଚାର ପୂଜା ଚାଲିଛି।
ଓଡ଼ିଶାରେ ଯେତେ ଦେବୀପୀଠ ଅଛି, ତା ମଧ୍ୟରୁ କାକଟପୁର ବାସିନୀ ମା ମଙ୍ଗଳାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ସମ୍ପୂର୍ଣ୍ଣ ଅଲଗା। କାହିଁକିନା ମା ମଙ୍ଗଳାଙ୍କର ହେଲେ ଜଗନ୍ନାଥଙ୍କର ମା। ତେଣୁ ଯେଉଁ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କ ମନ୍ଦିରରେ ଷୋଡ଼ଶୋପଚାର ପୂଜାରେ ମା ପୂଜିତ ହୁଅନ୍ତି ଏବଂ ଏ ପୂଜାରେ ଯେଉଁ ନବରାତ୍ର ଆସେ, ନବରାତ୍ରରେ ମାଆଙ୍କର ବିଭିନ୍ନ ପ୍ରକାର ବେଶ ମାଆଙ୍କୁ କରାଯାଏ। ତା ମଧ୍ୟରୁ ନାଲି କଲି, କଳା କଲି ଏବଂ କାତି କପର ଏବଂ ତୀରକମାଣ ଏସବୁ ମାଆଙ୍କୁ ବେଶ କରାଯାଏ। ଏବଂ ଆଜି ଶନିବାର, ଆଜି ଶନିବାରରେ ମା ସିଂହବାହିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ବର୍ତ୍ତମାନ ମାଆଙ୍କର ସୂର୍ଯ୍ୟ ପୂଜା ଚାଲିଛି। ସୂର୍ଯ୍ୟ ପୂଜା ପରେ ବର୍ତ୍ତମାନ ଦ୍ୱାରପାଳ ସିଂହ ପୂଜା ହେବେ, ତାପରେ କଳସ ପୂଜା ହେବ, ତାପରେ ମାଆଙ୍କର ବଲ୍ଲଭ ଭୋଗ, ସକାଳ ଧୂପ, ଦ୍ୱିପହର ଭୋଗ ଏବଂ ଭଣ୍ଡ ନୀତି ସରିଲା ପରେ ଅଳ୍ପ ସମୟ ପାଇଁ ପହୁଡ଼ ହୋଇ ପୁଣି ମା ସ୍ନାନ ମାର୍ଜନା ହେବେ। ରାତ୍ର ସମୟରେ ସ୍ନାନ ମାର୍ଜନା ପରେ 8ରୁ 9 ଭିତରେ ମନ୍ଦିର ଖୋଲିବ ଏବଂ ମନ୍ଦିର ଖୋଲିଲା ପରେ ଭକ୍ତମାନେ ମାଆଙ୍କୁ ଆଜି ସିଂହବାହିନୀ ବେଶରେ ଭକ୍ତମାନଙ୍କୁ ମା ଦର୍ଶନ ଦେବେ।
ଦୀର୍ଘ 2 ବର୍ଷ କରୋନାରେ ଫିକା ପଡ଼ିଥିଲା ପାର୍ବଣ ପୂଜା। ମନ୍ଦିର ଭିତରେ ପୂଜା ପାଉଥିଲେ ମା, କିନ୍ତୁ କୌଣସି ଭକ୍ତ ନିଜ ଚର୍ମ ଚକ୍ଷୁରେ କରିପାରିନଥିଲେ ଦର୍ଶନ, ଯାହାକୁ ନେଇ ଭକ୍ତଙ୍କ ମନରେ ରହିଯାଇଥିଲା ଅନେକ କ୍ଷୋଭ। କିନ୍ତୁ ଚଳିତ ବର୍ଷ କରୋନା ଉପରେ କଟକଣା ଉଠିଛି ଆଉ ଭକ୍ତମାନେ ଦୂର ଦୂରାନ୍ତରୁ ଆସି କରିଛନ୍ତି ମାଙ୍କ ଦର୍ଶନ। ମନରେ ଅନେକ ଉତ୍ସାହ ଓ ଶ୍ରଦ୍ଧା। ଏହି ପାର୍ବଣରେ ନାଲି କଲି, କଳା କଲି, ତିରକମାନ, କାତି ଖର୍ପର ବେଶ ଓ ଆଜି ମାଙ୍କର ଦୁର୍ଲଭ ସିଂହବାହିନୀ ବେଶ ଅନୁଷ୍ଠିତ। ଏ ସିଂହବାହିନୀ ବେଶରେ ମାଙ୍କୁ ଦର୍ଶନ କଲେ କୁହାଯାଏ ଭକ୍ତଙ୍କ ଅନେକ ଗ୍ରହରିଷ୍ଟ ଖଣ୍ଡନ ସହ ମାନସିକ ମଧ୍ୟ ପୂରଣ ହୋଇଥାଏ।
ହେଉଛି ମାଆଙ୍କର ଆଜି ସିଂହବାହିନୀ ବେଶ ବି ହେବ। ଆମେ ଭୁବନେଶ୍ୱରରୁ ଆସିଛୁ, ଯଦିଓ ମୋ ଘର ପୁରୀ, ଭୁବନେଶ୍ୱରରୁ ଆସିଛୁ। ଆଉ ଏତେ ପବିତ୍ର ପାର୍ବଣ ଋତୁରେ ମାଆଙ୍କର ଏତେ ସୁନ୍ଦର ଦର୍ଶନ ହେଲା ଏବଂ ଏଥିପାଇଁ ଆମେ ମାନେ ଆଉ ବହୁତ ସୁନ୍ଦର ବ୍ୟବସ୍ଥା ବି ସବୁ ଅଛି। ପାଖରେ ତ ସବୁବେଳେ ଦିବ୍ୟ ଅନୁଭୂତି। ମାଆଙ୍କୁ ତ ସେ ତ ଡାକିଲେ ଓ କରିବା ମା ସିଏ ଆମର। ଆଉ ଯେତେବେଳେ ଅସୁବିଧା ପଡ଼େ ତାଙ୍କରି ନାଁ ହିଁ ଆସେ, ମାଆଙ୍କ ନାଁ ମନକୁ ଅଟୋମେଟିକ୍ ଆସିଯାଏ। ଆଉ ତେଣୁ ମାଆଙ୍କ ବିଷୟରେ ଆଉ କ'ଣ କହିବୁ, ସେ ତ ମା ସିଏ ଆମର। ଆଉ ତେଣୁ ସେ ଜଗତ ଜନନୀ ମା ସିଏ, ସମସ୍ତେ ଜଗତର କଲ୍ୟାଣ କରନ୍ତୁ, ସୃଷ୍ଟିର ମଙ୍ଗଳ। ସିଂହବାହିନୀ ବେଶରେ ଆଜି ଦର୍ଶନ କରି ଆଜି ବହୁତ ଖୁସି ଆମକୁ ଲାଗୁଛି।
ଚଳିତ ବର୍ଷ ପାର୍ବଣରେ ହଜାର ହଜାର ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି, ତହସିଲଦାର, କାକଟପୁର ପୋଲିସ ତରଫରୁ ମାଙ୍କ ପୀଠରେ ହୋଇଛି ବ୍ୟାପକ ବନ୍ଦୋବସ୍ତ। ଭକ୍ତମାନେ କିଭଳି ଶାନ୍ତିରେ ମାଙ୍କୁ ଦର୍ଶନ କରିବେ, ଭୋଗ କରିବେ ଓ ପ୍ରସାଦ ସେବନ କରିବେ, ତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇଛି ପ୍ରଶାସନ।
ପର୍ବର ବା ପାର୍ବଣର ଅବ୍ୟବହିତ ପୂର୍ବରୁ ପ୍ରଶାସନ ଏଇ ମାଆଙ୍କର ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ କିଭଳି ସୁଚାରୁ ରୂପେ ନୀତିକାନ୍ତି ପାଳନ କରାଯାଇପାରିବ, ସେଥିପାଇଁ ଏକ ବୈଠକ ଆହ୍ୱାନ କରିଥିଲା। ଉକ୍ତ ବୈଠକରେ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଭ୍ୟ ଏବଂ ଆଡ଼ଭାଇଜର କମିଟିର ସମସ୍ତ ସଭ୍ୟ, ସେବକ ସମିତିର ସମସ୍ତ ସଭ୍ୟ ଏବଂ ପୂଜାପଣ୍ଡା ପାଳିଆମାନେ ଏବଂ ବୁଦ୍ଧିଜୀବୀ ଏବଂ ସମସ୍ତ କର୍ମଚାରୀମାନଙ୍କୁ ନେଇ ଏ ମନ୍ଦିର ପ୍ରଶାସନ ତରଫରୁ ଯେଉଁ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ସମାପନ ହେବ, ସେଥିପାଇଁ ଆଲୋଚନା କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିଲା। କାର୍ଯ୍ୟ ବା ଦାୟିତ୍ୱ ଅର୍ପଣ କରାଯାଇଥିଲା। ତାର ନୀତିକାନ୍ତି ଏକ କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଥିଲା। ସେ କାର୍ଯ୍ୟସୂଚୀକୁ ଭିତ୍ତି କରି ଆଜି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଚାଲିଛି। ଆଜି ହେଉଛି ମାଆଙ୍କର ସିଂହବାହିନୀ ବେଶ। ଏଥିରେ ବହୁ ଦର୍ଶକ ଏଠାରେ ଆସି ସମାଗମ ହେବେ। ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଶୃଙ୍ଖଳିତ ଭାବରେ ଭକ୍ତମାନେ କେବଳ ଦର୍ଶନ କରିବେ। ପୋଲିସ ପ୍ରଶାସନ ଆମକୁ ଯଥେଷ୍ଟ ସହାୟତା ଦେଇଛି। ଗତକାଲିଠାରୁ ସେମାନେ ରାତ୍ର ସମୟରେ ପୋଲିସ ପହରା ଦେଉଛନ୍ତି ମନ୍ଦିର ଚତୁଃପାର୍ଶ୍ୱରେ, ମନ୍ଦିର ଭିତରେ। ତେଣୁ ପ୍ରଶାସନ ସବୁ ପାଇଁ ତାର ଦୃଷ୍ଟି ନିକ୍ଷେପ କରିଛି। ସମସ୍ତ କର୍ମଚାରୀମାନେ ଆଲର୍ଟ ଅଛନ୍ତି। ନିଜେ ଆମର ଆଇଏମ୍ଟି ଯେ ତହସିଲଦାର ସମସ୍ତ କାର୍ଯ୍ୟକୁ ଆସି ଟିକିନିଖି ତଦାରଖ କରୁଛନ୍ତି। ମୋତେ ସେବକମାନେ, ପାଳିଆ ସେବକମାନେ, ପୂଜାପଣ୍ଡା ଆଉ ଆଡ଼ଭାଇଜର କମିଟି, ସେବକ ସମିତି ସମସ୍ତଙ୍କର ସହାୟତାରେ ଏ କାର୍ଯ୍ୟ କିଭଳି ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଭ୍ୟମାନଙ୍କ ସହାୟତାରେ କାର୍ଯ୍ୟ ସମାପନ ହେବ, ସମସ୍ତଙ୍କୁ ଅନୁରୋଧ କରାଯାଇଛି ଏବଂ ସମସ୍ତଙ୍କ ସହଯୋଗ ଭିତରେ କାର୍ଯ୍ୟ ଚାଲିଛି।
କେବଳ ଓଡ଼ିଶା ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଆଜି ସକାଳୁ ମାଙ୍କ ଦର୍ଶନ ପାଇଁ ଆସିଛନ୍ତି ପୁରୀ ଜିଲ୍ଲା କାକଟପୁର ପ୍ରସିଦ୍ଧ ଶକ୍ତିପୀଠ ମଙ୍ଗଳା ମନ୍ଦିର। କାକଟପୁରରୁ ରାଜ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।